ଅଧା ରହିଗଲା, ପୁରା ହେଇପାରିଲାନି ବେ। ହାଲୋ ହାଲୋ କଣ ହଉଛି ବେ? ଯା ଶଳା, ଗଲା ଯେ ଗଲା, ଆଉ ତ ଫେରିବନି ଆଉ। ମହମଣ୍ଡା। ଆଲୋ ଏ ମା, ଆଲୋ।
କାଇଁ ମୋ ସହିତ?
ଆଲୋ, ଏଠି ଛିଡା ହେଇ କଣ ଭାବୁଛୁ କିଲୋ ମା? ଆଲୋ, ସେଇ ସତୀଟା ତ ତମ ଘରେ ନିଆଁ ଲଗେଇକି ଚାଲିଗଲା। ଆଲୋ, କହିବୁ ଯଦି 108 ନହେଲେ ଦମକଳ ଅଫିସକି ଫୋନ କରିଦେବା ଆଉ।
ମଉସା, କଣ ଆପଣ କହୁଛନ୍ତି? ମୁଁ ଆପଣଙ୍କ କଥା କିଛି ବି ବୁଝିପାରୁନି।
ଆଲୋ, କିଛି ବୁଝିପାରୁନୁ?
ନାଇଁ ମଉସା।
ତୁ କେମିତି ବୁଝିବୁ? ତୁ ତ ତାକୁ ଭଲ ପାଉଛୁ ଆଉ ତା ଚାଲିଟାକୁ ଦେଖିକି ବୁଝିପାରିଲୁନି?
ନାଇଁ ମଉସା।
ଫଡ ଫଡ ହେଇକି ଚାଲିଗଲା।
ନାଇଁ ମଉସା, କଥା କହୁଛି, ତାଙ୍କର ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ ସେ ଚାଲିଗଲେ।
ଯା ଶଳା, ଏଇଟା ବୋକିଟା କିଲୋ? ଆଉ ତାର କିଛି ଇମ୍ପୋର୍ଟାଣ୍ଟ କାମ ନାହିଁ। ସେଇଟା ତୋ ଭାଇ ଜଗନକୁ ଡାଇରେକ୍ଟ ମର୍ଡର କରି।
ଆପଣ ମିଛ କହୁଛନ୍ତି, ଆପଣ ଚୁପ୍ ହେଇନାହାନ୍ତୁ। ଆପଣ କଣ ଭାବିଛନ୍ତି, ସତୀନାରାୟଣ ଏମିତି ମିଛ କଥା କହିଲେ ମୁଁ ତାକୁ ଘୃଣା କରିବି, ମୁଁ ତାକୁ ଭଲ ପାଇବିନି, ମୁଁ ତାକୁ ଅଲଗା ହେଇଯିବି?
ତୁ କାହିଁକି ଅଲଗା ହବୁ? ଇଏ ତ ଫେଭିକଲ का जोड़ है, नहीं छूटेगा। ଲାଗିଯା, ଫୁଲ ଲାଗିଯା। ଆଲୋ ହେଇ, ସିଏ ପୁରା ବିଜେଡି ବାଲା, ତୁ ବା ବିଜେପି ବାଲା, ତୁ ପୁରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତା ତ ଭିତରେ କିଛି ଭିତିରିଆ ସମ୍ପର୍କ ଅଛି ନା?
ଆପଣ ସେମିତି କୁହନ୍ତୁନି। ଏମିତି କଲେ ଆମ ମୁଣ୍ଡ ଖରାପ ହେଇଯାଉଛି।
ଏ ମା, ତୋ ମୁଣ୍ଡ କାହିଁ ଖରାପ ହବ କିଲୋ? ସବୁ ରଖିଥିଲ, ସବୁ ଭିଡିଓ କ୍ଲିପ ଗୁଡାକ ରଖିଛି। ଏ ମା, ପାଖକୁ ଆ, ପାଖକୁ ଟିକେ ତୁ ଆସିବୁ ନା ମୁଁ ଯିବି? ମୁଁ ଯାଉଛି। ଦେଖିଲୁ, ଏଇ ଯୋଉ ଲୋକଟା ମଝିରେ ଠିଆ ହେଇଛି, ସେଇଟା କିଏ କିଲୋ? ଦେଖିଲୁ, ଦେଖ।
ଇଏ ହଉଛି ମୋ ଜଗନ ଭାଇ।
ଦେଖିଛି ଆଉ। ଏଇ ଏଇ ଏଇ, ଆଉ ଟିକେ ଆଇଲୁ, ଭଲ ଲାଗେ ଦେଖିଦେବୁ। ଏଇଟା ଏଇଟା ଇଏ ଦେଖିଲୁ, ଇଏ ଗୋଟେ ଡାହାଣ ପଟେ ଯୋଉ ଟୋକାଟା ଠିଆ ହେଇଛି, ସେଇଟା।
ଇଏ କହୁଛି ସେ ସତ୍ୟ ପ୍ରଧାନ।
ତାକୁ ମାନିବାକୁ ପଡିବ ଲୋ, ପୁରା କୁକୁର ଭଳିଆ ଶୁଙ୍ଘିକି ଜାଣିଦେଲୁ ଆଉ ଦେଖିକି ଆସାମି ଧରି ପକେଇଲୁ। ଆଉ କାଇଁ ବାକି ରଖିଲୁ? ଏଇ ପଟୁକା, ଏଇ ପଟୁକା, ଏଇ ଯୋଉ ଏପଟ ଯୋଉ ସେଇଟା କିଏ? ଆଲେ ଶକ୍ତି! ତାକୁ ଯା ଟିକେ ଆଗରୁ କୁଣ୍ଢେଇକି ଧରିକି ଚୁପି ପକଉଥିଲୁ, ସେଇ ଯୋଉ ଭାଇକି ଜଗନକୁ ଡାଇରେକ୍ଟ ମର୍ଡର କରିଛି।
ଭାଇ, ଆପଣ ମିଛ କହୁଛନ୍ତି। ଦେଖନ୍ତୁ ମଉସା, ଏମିତି ବି ଆମ ବହୁତ ଦୁଃଖରେ ଅଛୁ, ଆପଣ ଏମିତି କଥା କୁହନ୍ତୁନି, କୁହନ୍ତୁନି ମଉସା, ମିଛ କହୁଛନ୍ତି। ସତରେ ସତ୍ୟ ମୋ ଭାଇକି ମର୍ଡର କରିଛନ୍ତି? ସେ ଏତେ ବଡ଼ ଶୈତାନ, ଏତେ ବଡ଼ ବେଇମାନ। ଦେଖ ମଉସା, ସେ ଯେମିତି ମୋ ଭାଇକି ମାରି ଦେଇଛି, ମୁଁ ତାକୁ କେବେ ବି ଛାଡ଼ିବିନି। ମୁଁ ତାକୁ ସେମିତି ମାରିଦେବି, ମାରିଦେବି ତାକୁ, ମାରିଦେବି।
ତୁ ତାକୁ ଛାଡ଼େ, ମୁଁ ତତେ କଉ ଛାଡୁଛି? ଶଳା, ତୁ ଆମ ବାପ ପୁଅଙ୍କ ଗାଲରେ ଗାର ପକେଇଛୁ, ମୁଁ ତତେ ଛାଡ଼ିଦେବି? ଆରେ, ତତେ ମୁଁ ଚାକିରି ଦେବି, ଚାକିରି। ଚାକିରିର ମାସିକିଆ ଦରମା, କିନ୍ତୁ ମୁଁ ଯୋଉ ଚାକିରି ଦେବି ସେଥିରେ ରାତିକି ଦରମା।
ଡାକ୍ତର ବାବୁ, କୁହନ୍ତୁ, ମୋ ବାପା କେମିତି ଅଛନ୍ତି?
ଆପଣ ବାପାଙ୍କର ହାର୍ଟ ଆଟାକ୍ ହେଇଛି। କେସ୍ ରିପୋର୍ଟ ଯାହା ଜଣାପଡୁଛି, ତାଙ୍କ ଜାଗାରେ ବ୍ଲକେଜ ଅଛି।
ଏବେ କଣ କରିବି? କଣ କରିବି ମୁଁ? କଣ ହବ ଏବେ? କୁହନ୍ତୁ ଡାକ୍ତର ବାବୁ, ମୋ ବାପା ଭଲ ହେଇଯିବେ ତ?
ସିଓର, ଆପଣ ବାପା ସେ ଅତି ଶୀଘ୍ର ଭଲ ହେଇଯିବେ। ଶୀଘ୍ର ପାରୁଛନ୍ତି, ଅପରେସନ ପାଇଁ ରେଡି ହୁଅନ୍ତୁ।
ଅପରେସନ?
ଗଭର୍ଣ୍ଣମେଣ୍ଟ ମେଡିକାଲ, ତଥାପି 2 ଲକ୍ଷ ହେଇଯିବ।
ହଁ, 2 ଲକ୍ଷ ଟଙ୍କା?
ଆପଣ ଯେତେ ଶୀଘ୍ର ପାରୁଛନ୍ତି ଅପରେସନ ପାଇଁ ରେଡି ହୁଅନ୍ତୁ। ମୁଁ ଏବେ ଆସୁଛି ମ୍ୟାଡ଼ାମ, ମୁଁ ଆସୁଛି, ନମସ୍କାର।
ହେଲେ ମୋ ଶ୍ୱଶୁରଙ୍କ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। ହେଲେ ମୋ ପାଖରେ ଅଛି ଯେ? କିଏ ଅଛି ମୋ ପାଖରେ ମୋ ଶ୍ୱଶୁରଙ୍କ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଯୋଗାଡ଼ କରିବ? ହେ ଭଗବାନ, ମୁଁ ଏବେ କଣ କରିବି? କଣ କରିବି ମୁଁ?
ଆରେ, କଣ ହେଲା ବାବୁ? କଣ କହିବୁ? ମଉସାଙ୍କ ଦେହ ଠିକ ଅଛି ତ?
ହଁ, ଭଲ ଅଛନ୍ତି ସିଏ। ବୁଢା ବୟସରେ ଯାହା ହବା କଥା ଠିକ ସେଇଆ ହେଇଛି। ଖାଉଛନ୍ତି, ପିଉଛନ୍ତି ଆଉ ଗୀତ ଶୁଣୁଛନ୍ତି।
ଗୀତ ଶୁଣୁଛନ୍ତି?
ହଁ, ଆମ ଘରେ ଯୋଉ ବଡ ଟିଭିଟା ଲାଗିଛି, ସେଇ ଟିଭିରେ ନାଚ ଦେଖୁଛନ୍ତି, ଗୀତ ଶୁଣୁଛନ୍ତି, ସବୁ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଭଲ ଅଛନ୍ତି। ହଁ, ତାଙ୍କ ପୁଅ 5 ଲକ୍ଷ ଟଙ୍କା ପଠେଇଛନ୍ତି। ଆଉ ସେଇ 5 ଲକ୍ଷ ଟଙ୍କା ଭାବି ଭାବିକିରି ଆଜି ମୋ ବାପାଙ୍କୁ
ଦେଖ।
ହାର୍ଟ
ଦେଖ, ମୁଁ ଅନେକ ଲୋକଙ୍କ ପାଖକୁ ଯାଇଥିଲି, ଅନେକ ଲୋକଙ୍କୁ ଗୋଡ଼ ହାତ ଧରିଛି, ଆଉ ସେମାନେ କହିଛନ୍ତି ତମକୁ ନିଶ୍ଚୟ କାମରେ ମିଳିଯିବ।
ହଁ, ସେଇ ଖୁସିରେ ମୋ ବାପାଙ୍କର ପାଦ ତଳେ ଲାଗୁନି। ଝିଅ ବାହାଘର କରିବେ, ଜ୍ୱାଇଁ ଆସିବ, ବାଣ ଫୁଟିବ, କେବଳ ଏଇ କଥା ଭାବି ଭାବିକିରି ତାଙ୍କୁ ହାର୍ଟ ଆଟାକ ହେଇଯାଇଛି। ହଁ, ଡାକ୍ତର କହୁଛନ୍ତି ତାଙ୍କର ପାଞ୍ଚ ଜାଗାରେ ବ୍ଲକେଜ ଅଛି, ଅପରେସନ ନ କଲେ ମୋ ବାପା ମରିଯିବେ। ତା ଛଡ଼ା ସିଏ ତ ତମ ରାସ୍ତାର କଣ୍ଟା ଥିଲେ ନା, ତମକୁ ରାତି ଦିନ ଅଭିଶାପ ଦଉଥିଲେ, ତମ ଖାଇବା ପତ୍ର ଧୂଳି ପକଉଥିଲେ, ଆଉ ସବୁ କଣ୍ଟା ପରିଷ୍କାର ହେଇଗଲା। ଆଉ ତମରି ପାଇଁ ଆଜି ମୋ ଶ୍ୱଶୁର ମରିଯିବେ, ମରିଯିବେ।
ବାପା ଦେଖ, ବାପା କେତେ ଭୀଷଣ ଖରାପ। ଡକ୍ଟର କହୁଛନ୍ତି 2 ଦିନରେ ମେଡିକାଲ ରହିବା ପାଇଁ। ହେଲେ ବାପାଙ୍କ କଥା ଜମା ଶୁଣୁନାହାନ୍ତି। ଦେଖୁନାହାନ୍ତି, ଛୁଆ ସମସ୍ତ ମେଡିକାଲ ବେଡ୍ ଭିତରୁ ଉଠି ଆସିଛନ୍ତି।
ଆଲୋ ମା, କେତେ ଆଉ ସେ ବେଡରେ ପଡି ରହିବି? ମତେ ଦେଖାଯାଉନି ବୋଲି କଣ ମୁଁ କିଛି ବୁଝିପାରୁନି?
ବାବା।
କେତେ ଆଉ ସେ ମେଡିସିନ ବଟିକା ଖାଇବି? ଏତେ ପଇସା ଆସିବ କୋଉଠୁ?
ବାପା, ତମେ ଜାଣିଛ ବାପା, ଆମ ଘରେ ଯୋଉ ଲୋକଟା ଅଛି, କାଲିଠାରୁ ଆଜି ପର୍ଯ୍ୟନ୍ତ ଯାହା ସବୁ ଖର୍ଚ୍ଚ ହେଇଛି, ସେ ସବୁ ଖର୍ଚ୍ଚ କରିଛି।
ଆଲୋ ମା, ସେ ପରା ଭିକାରୀଟା, ସିଏ ଏତେ ପଇସା ଆଣିଲା କୋଉଠୁ?
ହଁ, ଜାଣିଛ ତମେ ଜାଣିଛ, କହୁନ ସୁମନ, କୁହ।
ସତ କହୁଛନ୍ତି, କାହିଁକିନା ସେଇ ଲୋକ 2 ବୋତଲ ବ୍ଲଡ ବି ଆପଣଙ୍କୁ ଦାନ କରିଛନ୍ତି।
ହଁ, ଆପଣଙ୍କ ଦେହ ଖରାପ ଶୁଣି ଆପଣଙ୍କ ପାଇଁ ସେ ପାଞ୍ଚ ବୋତଲ ବ୍ଲଡ ବି ଦେଇଛନ୍ତି।
କଣ କହିଲୁ ରେ ମା? ମୋ ପାଇଁ ସେ ତା ଦେହରୁ ପାଞ୍ଚ ବୋତଲ ରକ୍ତ ବିକ୍ରି କରିଦେଲା?
ହଁ।
ହଁ ବାପା, ତାଙ୍କ ଦରକାର ପଡ଼ିଲେ ସିଏ ବି ତାଙ୍କ କିଡନୀଟାକୁ ବି ବିକ୍ରି କରିଦେବେ।
ବାପା, ଆଉ ଗୋଟେ କଥା ଶୁଣିଲେ ତମେ ଆଶ୍ଚର୍ଯ୍ୟ ହବ। ତମେ ତାକୁ କହୁଥିଲ ନା ଘରୁ ବାହାର କରିଦିଅ, ତାକୁ ଥାନାରେ ଦେଇଦିଅ?
ହଁ, କହୁଥିଲି ତ।
ଆଉ ଗୋଟେ କଥା ଜାଣିଛ? ତମକୁ କୁଆଡେ ଗୋଟେ ବଡ ରୋଗ ହେଇଛି। ଆଉ ସେ ସେଇ କଥା ତାଙ୍କୁ କହିଲି, ସେ ଜାଣିଲେ। ଆଉ ତାପରେ ସେ କଣ କହିଲେ ଜାଣିଛ?
କିଏ?
ସେଇ ସତ୍ୟ। ଏ ସୁମନ, ଆରେ ଠିଆ ହେଇଛ କଣ? ତମେ ପରା ଶୁଣିଛ, ବାପାଙ୍କୁ କହିଦିଅ।
ହଁ ବାପା, ଭାଉଜ ଯାହା କହୁଛନ୍ତି ସବୁ ସତ, ମୁଁ ନିଜେ ଶୁଣିଛି।
ଏଇ!
କିଏ?
ନାଇଁ ବାପା।
କଥା କହିକି ଘର ଭିତରେ ଗୋଟେ କୁକୁର ପଶି ଆସିଲା ତ, ସେଇଥିପାଇଁ ମୁଁ ତାକୁ ଗୋଡ଼ଉଥିଲି।
ହେ ଭଗବାନ, ମୁଁ ସେ ଟୋକାଟାକୁ କେତେ ଗାଳି ଗୁଲଜ କରିଛି। ନୀତି ନୀତି ଭାଗବତ ଗୋସାଇଙ୍କ ପାଖେ ଯାଇ କୁହେ, ହେ ଭାଗବତ ଗୋସାଇ, ମୋ ପୁଅକୁ ଯିଏ ମାରିଛି ସେଇଟା ମରିଯାଉ, ତା ଉପରେ ଗାଡି ଚଢି ଯାଉ, ତା ବଂଶ ବୁଡି ଯାଉ।
ଏଇ! ନାଇଁ ବାପା, କଥା କଣ କି, ମୁଁ କଣ କହୁଥିଲି କି, ତାକୁ ସେମିତି କୁହନି, ତାକୁ ସେମିତି କୁହନି। ସେ ବୁଲା କୁକୁରଟା ପଶି ଆସିଲା ତ, ସେଇଥିପାଇଁ ଘଉଡୁଥିଲି।
ଆଲୋ ମା, ଆମେ ଗଲାବେଳେ ମନ ଦୁଃଖରେ ଯିବା, କାନ୍ଦି କାନ୍ଦି ଯିବା। ଯଦି ସେ ଟୋକାଟା ପଚାରେ ବାପାଙ୍କର କଣ ହେଇଛି ବୋଲି, ତମେ ମାନେ କହିବ ବାପାଙ୍କର ହାର୍ଟ ଆଟାକ ହେଇଛି।
ବାପା, ନାଇଁ ବାପା, ନାଇଁ।
ଆରେ ମିଛରେ କହିବା ମ, ଯଦି ସେ ଟୋକାଟା ସତ କହୁଥିବ, ତାହେଲେ ତା ହାର୍ଟ କିଡନୀ ବିକି ଆମକୁ 2 ଲକ୍ଷ ଟଙ୍କା ଦବ। ଆଉ ସେଇ 2 ଲକ୍ଷ ଟଙ୍କାରେ ଆମେ ଆମ ଝିଅ ବାହାଘର କରିଦବା।
ନାଇଁ ବାପା, ନାଇଁ। ହଁ, ତା ହାର୍ଟ କିଡନୀ ବିକ୍ରି କରିଦେଲେ ସେ ଲୋକଟା ମରିଯିବ, ମରିଯିବ ସେ।
ମରିଯାଉ ସିଏ। ସିଏ ମୋ ପୁଅକୁ ମାରିଛି, ମୋ ଜଗନକୁ ମାରିଛି। ସେଇଟା ବଞ୍ଚିବା ଦରକାର ନାହିଁ, ମରିଯିବା ଦରକାର, ମରିଯିବା ଦରକାର।
ବାପା, ନାଇଁ ବାପା, ଏ ସୁମନ, ଆଉ ଠିଆ ହେଇ ରହିଲୁ କାହିଁକି? ବାପାଙ୍କୁ ଧର, ଯିବା ଚାଲ।
ପିଲାଟି ସ୍କୁଲକୁ ପାଠ ପଢୁଛି ଆଉ ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ବି ଗୁରୁ ଦିବସ ପାଳନ। ପିଲାଟି ସ୍କୁଲକୁ ଯାଉ ଯାଉ କହେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ କହି ପ୍ରଣାମ କରେ ଆଉ ହାପି ଟିଚର୍ସ ଡେ ଜଣାଏ। ହେଲେ ଏ ସମୟ, ଆରେ ତୁ ତ ଏ ଦୁନିଆର ସବୁଠୁ ମହାନ ଗୁରୁ। ଆଜି ମତେ ବିନା ଖାତା ବିନା କଲମରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଶିଖେଇ ଦେଲୁ। ଏ ସମୟ, ତଥାପି ଡେରିରେ ହଉ ପଛେ ମୁଁ ତତେ ଆଜି ଜଣାଉଛି, ହାପି ଟିଚର୍ସ ଡେ ରେ ସମୟ, happy teachers day.
Happy Daughters Day ସତ୍ୟ ଭାଇ, ହାପି ଡଟର୍ସ ଡେ।
ଆରେ ବିବେକ, ତୁ ଏଠି?
ହଁ ସତ୍ୟ ଭାଇ, ତମକୁ ମୁଁ ଏମିତି ଗୋଟେ ଗୁଡ ନ୍ୟୁଜ ଦେବି ଯେ ତମେ ଶୁଣିଲେ ଖୁସିରେ ପୁରା ପାଗଳ ହେଇଯିବ।
ଆରେ ହଁ ଯେ, ଆଚ୍ଛା ତୁ ମୋ ଉପରେ ରାଗିନୁ ତ?
ନାଇଁ, କହିଲି ପରା, ସେ କଥା ସବୁ ଛାଡ଼। ମୁଁ ଜାଣେ ତମେ ନିର୍ଦ୍ଦୋଷ, ତମକୁ ନ ଜାଣି ମୁଁ ଅନେକ କଥା କହିଦେଇଛି।
ଆରେ ବିବେକ, ହେଲେ ତୁ ମତେ ଗୋଟେ କଥା କହିଲୁ, ତୁ ଏଠିକି ଆସିଛୁ କାହିଁକି?
ମୁଁ କଣ ଏକା ଆସିଛି?
ଆଉ?
ମୋ ସାଙ୍ଗରେ ପ୍ରିୟା ବାପା ବି ଆସିଛନ୍ତି।
ଆସିଛି?
ତମେ ଚାଲି ଆସିଲା ପରେ ତମ ଝିଅ ଖୁସି, ଏଇ ତମ ଝିଅ ଖୁସି ବା।
ମୋ ଝିଅ ଖୁସି?
ହଁ।
ଆଉ ସେ କେମିତି ଅଛି? ଏ ବିବେକ, ଏ ଆରେ କଣ ହେଇଛି ମୋ ଝିଅର? ଏ ବିବେକ, ଆରେ ମୋ ଝିଅ ଭଲ ଅଛି ତ?
ତମ ଝିଅ ଏବେ ପୁରା ସୁସ୍ଥ ଅଛି। ଡକ୍ଟର ମାନେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ତମ ପୁଅ, ତମ ଝିଅ ଖୁସି ଏବେ ସମ୍ପୂର୍ଣ୍ଣ ସୁସ୍ଥ। ତାକୁ ତମେ ହସ୍ପିଟାଲକୁ ନେଇଯାଅ, ସେଠୁ 2-4 ଦିନ ରଖିବ, ତାପରେ ଘରକୁ ନେଇଯିବ।
ଏ ବିବେକ, ଏ ମୁଁ କଣ କହୁଥିଲି କି, ଏ ଅରକ୍ଷିତକୁ ଦଇବ ସାହା, ଭଗବାନ ମୋ ଖୁସିକି ଭଲ କରିଦେଲେ ମୁଁ ସେତିକି ଯଥେଷ୍ଟ। ହେ ଜଗନ୍ନାଥ, ଆଜି ମୋ ଖୁସିକି ଭଲ କରିଦେଇଥିବାରୁ ମୁଁ ତୁମ ପାଖରେ କୋଟି କୋଟି ପ୍ରଣାମ ଜଣାଉଛି ପ୍ରଭୁ, କୋଟି କୋଟି ପ୍ରଣାମ।
ତମ ଝିଅ ଖୁସିକୁ ଛାଡି ତମ ସ୍ତ୍ରୀ ମାନେ ମୋ ପ୍ରିୟା ଅପା, ସେ ଏବେ ହସ୍ପିଟାଲକୁ ଆଣିବାକୁ ଯାଇଛି। ଆଉ ତମ ଝିଅ ଖୁସି କହିଲା, ଅଙ୍କଲ ଅଙ୍କଲ, ମତେ ଟିକେ ମୋ ବାପା ପାଖକୁ ନେଇଯାଅ। ମୁଁ କହିଲି, ଯିବୁ, ଟିକେ ରହ। ମୁଁ ତାକୁ ଚକୋଲେଟ ଦେଲି, ଆଇସ୍କ୍ରିମ ଦେଲି, ତଥାପି ବୁଝିଲାନି। କହିଲା, ଅଙ୍କଲ, ମତେ ଟିକେ ମୋ ବାପାକୁ ଦେଖିବାକୁ ନେଇ। ମୁଁ କହିଲି, ହଉ ଟିକେ ରହ, ମୁଁ ତତେ ତୋ ବାପା ପାଖକୁ ନେଇଯାଉଛି। ମୁଁ ତାକୁ ତା ବାପା ବଦଳରେ ଭଗବାନଙ୍କ ପାଖକୁ ପଠେଇଦେଲି। ତା ମୁହଁରେ ତକିଆ ଦେଇ ମାଡ଼ି ବସିଲି। ସେ ଛଟପଟ ହଉଥାଏ, ମୁଁ ମାଡ଼ି ବସିଥାଏ। ମୁଁ ମାଡ଼ି ବସିଥାଏ, ସେ ଛଟପଟ ହେଉଥାଏ। ସେ ଛଟପଟ ହଉଥାଏ, ମୁଁ ମାଡ଼ି ବସିଥାଏ। ଶେଷରେ ତୋ ଝିଅଟା ଛଟପଟ ହେଇ ମରିଗଲା।
ମୋ ଭିଲିଆନ ଅବତାର, ତୋ ଝିଅ ମଲା, ତୋ ସ୍ତ୍ରୀ ବିଧବା, ଆଉ ତାପରେ ଟାର୍ଗେଟ ହଉଛୁ ତୁ।
ଆବେ ହାରାମଜାଦା, ମୁଁ ତତେ ଛାଡ଼ିବି ନାହିଁ।
ଶଳା ହାରାମି, ତୋ ଅପା ସଂସାରକୁ ଚୁନା କରିଦେଇକି ଭାବୁଛୁ ତୁ ଖୁସିରେ ରହିଯିବୁ ନା? ଏ ଶୁଣ, ତୋର ଯୋଉ ସୁନ୍ଦରିଆ ସ୍ତ୍ରୀଟା ନୁହଁ, ତାକୁ ମୁଁ ବେଶ୍ୟା ବଲାରେ ବିକିଦେବି। ଆଉ ତାପରେ ତତେ, ହଁ ତତେ, ମନେ ରଖ ସତ୍ୟ କଥା, ଏଇ ଆଖି ପୁରେଇ ଦେ, ତୋ ଝିଅର ଡେଟ୍ କରି ଆସୁଛି, ଆଖି ପୁରେଇ ଦେ।
ଖୁସି ମୋ ଝିଅ।
ଭଲରେ କହୁଛି, ସେଇଠି ଠିଆ ହୁଅ।
ଏ ପ୍ରିୟା, ଏ ମୋ ଝିଅକୁ ମତେ ଟିକେ ଦିଅ, ମୋ କୋଳକୁ ଟିକେ ଦିଅ, ମୁଁ ତାକୁ ଟିକେ ମୋ ଛାତିରେ ଜାବୁଡ଼ିକି ଧରିବି। ଏ ପ୍ରିୟା, ଦିଅ, ମୋ ଝିଅକୁ ମତେ ଟିକେ ଦିଅ।
କହିଲି ମୋର ଛୁଆର, ତମେ ତାକୁ ପଛରେ ଦେଖିବ, ସିଏ ଆଗ ତମକୁ ଦେଖି ସାରୁ। ଆଲୋ ଏ ଖୁସି, ଖୁସି, ତୁ ପୁରା କହୁଥିଲୁ ତୋ ବାପାଙ୍କୁ ବହୁତ କିଛି କହିବୁ ବୋଲି। ତୁ ପୁରା ଅନେକ ଦିନ ହେଲା ତୋ ବାପାଙ୍କୁ ଦେଖିନୁ, ସେଇଥିପାଇଁ ତୋ ଆଖିଟା ଫୁଟିଗଲାଣି। ଆଲୋ ଏ ଖୁସି, ଦେଖୁ ଖୁସି, ତୋ ବାପାଙ୍କୁ ତୁ ଆଖି ବୁଲେଇ ଦେ।
ଏ ଖୁସି, ଏ ମା, ମୁଁ ତୋ ବାପା ଡାକୁଛି। ଏ ଝିଅ, ତୋ ବାପାକୁ ଟିକେ ଦେଖେ, ତୋ ବାପା ଆଡ଼େ ଟିକେ ଦେଖେ। ଏ ଝିଅ, ମୁଁ ତୋ ବାପା ଡାକୁଛି।
ଖୁସି, ତୁ ପରା କହୁଥିଲୁ ଏ ବର୍ଷ ଜନ୍ମଦିନରେ ତୋ ବାପା ତୋ ପାଇଁ ସ୍ପାଇଡରମ୍ୟାନ କେକ୍ ଆଣିବେ ବୋଲି। କହୁନୁ ନା ଖୁସି, ତୁ ତୋ ବାପାଙ୍କ ସାଙ୍ଗରେ କଥା ହ। କଣ କହିଲୁ ତୁ? ଓ, ତୋ ବାପାଙ୍କୁ କହିବୁ, ସିଏ ତତେ ଗପ କହିବେ। ଏଇ ମୋ ଝିଅ କଣ କହୁଛି ଜାଣିଛ? ସିଏ ଗୋଟେ ଗପ ଶୁଣିବ, ତମେ ତାକୁ ଗପ ଶୁଣେଇବନି? ହଁ, ମୁଁ ତତେ ନିଶ୍ଚୟ ଗପ କହିବି, ଗପ କହିବି ମୁଁ ତତେ। ତଥାପି କହୁ କଥାଟିଏ।
କି କଥା?
ବେଙ୍ଗୁଲି କଥା।
କି ବେଙ୍ଗୁଲି?
କାଠ ବେଙ୍ଗୁଲି।
କି କାଠ?
ତେଲି ମାଠ।
କି ତେଲି?
ଗୁଡ଼ ତେଲି।
କି ଘୋଡ଼ା?
ଆଖୁ ଗଲା।
କି ଆଖୁ?
କନ୍ତାରି ଆଖୁ।
ଏ ଝିଅ, ଆରେ ପାଣି ଟିକେ ଧ, ନହେଲେ ମତେ ନିଦ ଆସିଯିବ। ଆଉ ନିଦ ଆସିଲେ ନା ମୁଁ ଶୋଇପଡ଼ିବି।
ଏ ଖୁସି ବାପା, ସମସ୍ତେ କୁଆଡ଼େ କହୁଛନ୍ତି ମୋ ଖୁସି ଆଉ କେବେ ବି ଆଖି ଖୋଲିବନି, ଆଖି ଖୋଲିବନି ସିଏ। ବାପା, ଆପଣ ଭଲ ତମ ପାଖକୁ ଯିବି? ସତରେ ମୁଁ କଣ ଏଠି ମରିଯିବି? ବାପା, ସତରେ ମୁଁ କଣ ଏଠି ମରିଯିବି?
ଏ ପ୍ରିୟା, ଏ ଆରେ କାହିଁ ପାଇଁ ନର୍ସିଂ ହୋମରୁ ତୁମ ଛୁଆଟାକୁ ଫେରେଇ ଆଣିଲ? ଆରେ କାହିଁକି?
ମୁଁ ନର୍ସିଂ ହୋମକୁ ଯାଇଥିଲି, ହେଲେ ସେଠି ଡାକ୍ତରମାନେ ମୋ ଛୁଆଟାକୁ ମେଡିକାଲ ବାରଣ୍ଡାରେ ଶୁଆଇ ଦେଲେ। ମୋ ଛୁଆଟା ଯନ୍ତ୍ରଣାରେ ଖାଲି ଛଟପଟ ହଉଥାଏ। କେତେ କାକୁତି ମିନତି ହେଲି, ମୋ ଛୁଆଟା ଯନ୍ତ୍ରଣା ସହି ନପାରି ଖାଲି ବାପା ଲୋ ମା ଲୋ ହଉଥାଏ। ଏ ଡାକ୍ତର ପାଖରୁ ସେ ଡାକ୍ତର ପାଖକୁ, ଆଉ ସେ ନର୍ସ ପାଖରୁ ଏ ନର୍ସ ପାଖକୁ, ମୁଁ ସମସ୍ତଙ୍କୁ ଯାଇ କହିଲି, ମୋ ଛୁଆଟାକୁ ଗୋଟେ ଇଞ୍ଜେକ୍ସନ ଦିଅ। ହେଲେ ମୋ କଥା କେହି ଶୁଣିଲେନି। ସେମାନେ କହିଲେ, ତାକୁ ସରକାରୀ ଡାକ୍ତର ପାଖକୁ ପଠେଇ ଦିଅ। ମୁଁ ବି ଠିକ ସେଇଆ କଲି। ହେଲେ ମୋ ପାଖରେ ଟଙ୍କାଟିଏ ବି ନଥିଲା ମୋ ଛୁଆଟାକୁ ସରକାରୀ ଡାକ୍ତର ପାଖକୁ ନବାକୁ। ମୁଁ ଏ ଛୁଆଟାକୁ କାନ୍ଧରେ ପକେଇ 4 ମାଇଲ ବାଟ 2 ଦିନ ପରେ ପହଞ୍ଚିଲି ଆଉ ମେଡିକାଲ ଦୁଆର ମୁହଁରେ ଶୁଆଇଦେଲି। ତୁମେ ଜାଣିଛ, ମୁଁ ଯୋଉ ଡାକ୍ତରକୁ ପ୍ରଥମ କରି ମୋ ଝିଅକୁ ଦେଖେଇଲି, ସିଏ କହିଲେ, ମଲା ଛୁଆଟାକୁ ତମେ କାହିଁକି ଏ ସତ୍ୟ, ନେଇଯାଅ, ନେଇଯାଅ ଆକୁ। ତୁମେ ଆକୁ ମଶାଣିରେ ଶୁଆଇଦବ।
ତମରି ପାଇଁ ମୋ ଝିଅଟା ମରିଗଲା ପ୍ରିୟା ମହାପାତ୍ର।
ତମରି ପାଇଁ, ତମରି ପାଇଁ ସତ୍ୟ ପ୍ରଧାନ, ତମରି ପାଇଁ ମୋ ଝିଅଟା ଆଜି
ଆରେ ତମେ ତ ମତେ ଆକଟ କଲ, ତମେ ତ ମୋ ପ୍ରତି ଅବିଚାର କଲ, ସେଇଥିପାଇଁ ମୋ ଝିଅଟା ଆଜି
କେବଳ ତମରି କୁକର୍ମ ପାଇଁ, ତମେ ଆର୍ଜିଥିବା କର୍ମର ଫଳ ପାଇଁ ମୋ ଝିଅଟା ଆଜି ମୋ ଠାରୁ ଅନେକ ଦୂରକୁ ଚାଲିଗଲା।
ଆରେ ଆଜିଠାରୁ ମୋ ବାପାଟାକ ହଜିଗଲା।
ଆଜିଠାରୁ ତମରି ପାଇଁ ମୋ ମା ଡାକଟା ବି।
ଆରେ ତମେ ମା ନାଁରେ ଗୋଟେ,
ତମେ ବାପ ନାଁ ଗୋଟେ, କେବଳ ତମରି ପାଇଁ, ତମରି ପାଇଁ।
କିଏ ମତେ ଫୁଲ କହୁଛି ତ କିଏ କହୁଛି ଜଲ। ମାଟିର ମଣିଷକୁ ପାଦ ବି ବୁଝିପାରୁଛି। କେତେ ଦୂରରେ ତୁ ଅଛୁ, କେମିତି ଅଛୁ, ନା ମୁଁ ତତେ ବୁଝିପାରୁଛି ନା ତୁ ମତେ ବୁଝିପାରୁଛୁ।
ତମକୁ ବିଶ୍ୱାସ କରି ତମରି ସାଙ୍ଗରେ ସଂସାର କରିଥିଲି। ଯାହାକୁ ଠାକୁର ଭାବିଥିଲି ସେ ମୋ ବିଶ୍ୱାସରେ ବିଷ ଦେଇଦେଲେ। ଯୋଉ ମଧ୍ୟ ବାଟରେ
ଏ ପ୍ରିୟା, ଆରେ ମୁଁ ବଞ୍ଚିବି କେମିତି?
ତମେ ତ ମୋ ଠାରୁ ତମକୁ ଛଡ଼େଇ ନେଲ। ଏ ଦୁନିଆ ମୋ ଠାରୁ ଆଉ କଣ ଛଡ଼େଇ ନେବ? ତମେ ତ ମୋ ମା ଡାକ ବି ମୋ ଠାରୁ ଛଡ଼େଇ ନେଲ, ଆଉ କଣଟା ତମେ ମୋ ଠାରୁ ଛଡ଼େଇ ନବ? ମୁଁ ଯିବି, ଛୁଆଟାକୁ ନେଇ ମୁଁ ମଶାଣିକୁ ଯିବି। ମେଡିକାଲ ମଶାଣି ପଛପଟେ ମୁଁ ଏ ଛୁଆଟାକୁ ଶୁଆଇ ଦେବି, ଶୁଆଇ ଦେବି ମୁଁ ତାକୁ।
ନାଇଁ ପ୍ରିୟା, ନାଇଁ। ଆରେ ଏମିତିରେ ମୋ ଝିଅଟା ଅନେକ କଷ୍ଟ ପାଇଲାଣି, ଅନେକ ଦୁଷ୍ଟ କଲାଣି। ଏ ପ୍ରିୟା, ମୋ ଝିଅକୁ ନେଇ ମୁଁ ସ୍ୱପ୍ନର ତାଜମହଲ କରିବି ବୋଲି ଭାବିଥିଲି। ଏବେ ତ ସମାଧି ଗଢ଼ିବାର ସୁଯୋଗ ଦିଅ।
ଛୁଇଁ ପାରିବନି ତମେ ମୋ ଝିଅକୁ, କହିଲି ପରା, ଛୁଇଁ ପାରିବନି।
ଦିଅ ପ୍ରିୟା।
ମୋ ଝିଅକୁ ତମେ କେବେ ଛୁଇଁ ପାରିବନି।
ମଶାଣିରେ ନେଇକି ପକେଇ ଦେଇକି ଆସିବି।
ନା।
ଦିଅ।
କେବେ ନୁହଁ। ଭଲରେ କହୁଛି, ସେଇଠି ଠିଆ ହୁଅ। ଛୁଇଁ ପାରିବନି ତମେ ମୋ ଝିଅକୁ। ଛୁଇଁ ପାରିବନି କହୁଛି।
ଶେଷ ଥର ପାଇଁ ମୁଁ କହୁଛି ପ୍ରିୟା, ମୋ ଝିଅକୁ ଟିକେ ଦିଅ। ମୁଁ ଏଇ କାନ୍ଧରେ ପକାଇ ତାକୁ ନେଇକି ମଶାଣିରେ ପକେଇ ଦେଇକି ଆସିବି। ଦିଅ ପ୍ରିୟା, ମୋ ଝିଅକୁ ଟିକେ ଦିଅ।
କହିଲି ପରା, ତମେ ଛୁଇଁ ପାରିବନି। ଚାଲିଯାଅ ଏଠୁ, ଚାଲିଯାଅ ପରା କହୁଛି।
ଏ ପ୍ରିୟା, ଏଇ ଟିକେ ଆଗରୁ କହୁଥିଲ ପରା ମୋ ଝିଅଟାକୁ ମେଡିକାଲ ପଛପଟେ ମଶାଣିରେ ପକେଇଦେବ ବୋଲି, ଆଉ ତାକୁ ବିଲୁଆ କୁକୁର ସବୁ ଖାଇଯିବେ। ଏଇ ଏଇ ଦେଖ, ଏଇ ଦେଖ, ଏ ସତ୍ୟ ପ୍ରଧାନ କେମିତି ଆଜି ମଣିଷର ବିଲୁଆ ପାଲଟି ଯାଉଛି। ଏ ସତ୍ୟ ପ୍ରଧାନ ଆଜି କେମିତି ମଣିଷର କୁକୁର ପାଲଟି ଯାଉଛି। ଏ ପ୍ରିୟା,
ନା, ତମେ ଛୁଇଁ ପାରିବନି, କାହିଁକି ନା ତମେ ଛୁଇଁଲେ ମୋ ଝିଅଟା ମାରା ହେଇଯିବ, ତା ଶରୀର ନର୍କରେ ବି ଶାନ୍ତି ପାଇପାରିବନି। ଚାଲିଯାଅ ଏଠୁ।
ଏ ପ୍ରିୟା।
ଚାଲିଯାଅ ପରା କହୁଛି। ଆରେ ଚାଲିଯାଅ ନା।
ଆଗରୁ କହୁଥିଲ କୁକୁର ବିଲୁଆ ଖାଇଦିଏ ବୋଲି। ମୁଁ କୁକୁର ହଉଛି? ମୋ ଝିଅକୁ ଟିକେ ଦିଅ।
ମୁଁ କେବେ ବି ମୋ ଛୁଆକୁ ତମକୁ ଦେଇପାରିବିନି।
ଦିଅ, ଦିଅ।
ଚାଲିଯାଅ ଏଠୁ।
ଆସିବି। ଆରେ, ତମେ ମାନେ ମୋ କଥା ଶୁଣୁନ କାହିଁକି? ହେ ଭଗବାନ, ହେ ବାବୁ, ମତେ ଟିକେ ସାହାଯ୍ୟ କର। ଏ ଶବଟାକୁ ଟିକେ ମୋ କାନ୍ଧକୁ ନେଇଦିଅ।
ରହରେ ମା, ମୁଁ ଉଠେଇଦେବି।
ସେତିକି 8ଟା ସିନ୍।
କିଏ? କିଏ? ଇଏ କିଏ? ଇଏ କିଏ?
ଶବ।
ଶବ? ହେ ପ୍ରିୟା, ମୁଁ ପରା ତୋତେ ପଚାରୁଛି, ଏ କାହାର ଶବ କହ। ଆରେ, ମୁଁ ପରା ତୋତେ ପଚାରୁଛି, ଏ କିଏ ମରିଗଲା? ପ୍ରିୟା, ଏ ମା, କିଏ ମରିଗଲା କହ? ତୋ ଝିଅ କାଇଁ? ଏ ମା, ଦେଖ, ତୋ ଡାଡିଙ୍କୁ ଲୁଚେଇ ମୁଁ 5 ଲକ୍ଷ ଟଙ୍କା ଆଣିଛି। ଏ ମା, ତୋର ପରା ଟଙ୍କା ଦରକାର ଥିଲା। ନେ ନେ ମା, ଏ ଟଙ୍କା ଧର। ଆରେ ଧର।
5 ଲକ୍ଷ ଟଙ୍କା!
ପ୍ରିୟା, ଏ ମା, ତୁ କଣ ପାଗଳି ହେଇଗଲୁଣି?
ହଁ, ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ। ତମେ ବ୍ୟସ୍ତ ହୁଅନି ବାବୁଆଣୀ। ଏଇଟା ପରା ହଉଛି ସରକାରୀ ଡାକ୍ତରଖାନା। ଏଠି ପ୍ରତିଦିନ 10ରୁ 50 ଲୋକ ମରନ୍ତି। ସେମାନେ ସମସ୍ତେ ଗରିବ, ସେଥିରେ କାହାର କିଛି ବି ଫରକ ପଡେନି। ହଁ, ତମେ ପଚାରୁଥିଲ ନା ଏ ଶବଟା କାହାର ବୋଲି? ଏ ଶବଟା ହଉଛି ଗୋଟେ କୁଲି ଘରର ଝିଅ। ତାକୁ ବ୍ରେନ୍ ଟ୍ୟୁମର ହେଇଥିଲା। ତା ବାପାଟା ଠିକ ଟାଇମରେ ପଇସା ଦେଇପାରିଲାନି ବୋଲି ମୋ ଛୁଆଟା ଆଜି ମରିଗଲା।
ଇଏ ପ୍ରିୟା, ଇଏ ତୋ ଝିଅ? ତୋ ଝିଅ?
ମୋ ଝିଅକୁ ମୁଁ ବଞ୍ଚେଇ ପାରିଲିନି ଲୋ ବାବା। ମୁଁ କେତେ ଜଣଙ୍କ ପାଖକୁ ଗଲି, ସମସ୍ତଙ୍କୁ ହାତ ଯୋଡ଼ି ଦେଇନାହିଁ। କହିଲି, ବାବୁ, ବାବୁ, ଆରେ ମୁଁ ତମ ଘରେ ଚାକରାଣୀ ହେବି, ତମ ବାସନ ମାଜିବି, ତମ ଲୁଗା ସଫା କରିବି, ତମେ ମାନେ ମତେ 5 ଲକ୍ଷ ଟଙ୍କା ଦିଅ। ହେଲେ ମୋ କଥା କେହି ଶୁଣିଲେନି। ଏ ଖୁସି, ଖୁସି, ଏଇ ତୁ ପରା କହୁଥିଲୁ ତୁ ହିରୋଇନ ମାର୍କା ଆଈକୁ ଦେଖିବୁ ବୋଲି। ଆଲୋ ଏ ଖୁସି, ଉଠୁ ଉଠୁ, ତୋ ହିରୋଇନ ମାର୍କା ଆଈ ଆଇଛି। ତୁ ତୋ ହିରୋଇନ ମାର୍କା ଆଈକୁ ଥରୁଟିଏ ଆଖିକୁ ଦେଖ।
ଆରେ ଏ ମା, କାହିଁକି ଏମିତି କଲୁ ରେ? କାହିଁକି ଜାଣିଛ ନିଜ ଗୋଡ଼ରେ କୁରାଢ଼ି ଚୋଟ ମାରିଲେ? ଦେଖିଲୁ, ଦେଖିଲୁ ତ ମା, ବାପା ମାଙ୍କ ଆଖିରେ ଲୁହ ଦେଲେ ପିଲାମାନେ କେମିତି କାନ୍ଦନ୍ତି, ଦେଖିଲୁ ତ?
ଠିକ କହୁଛି ଲୋ ମାମା, କାନ୍ଦିବା ତମ ଭାଗ୍ୟର ଲେଖା। ଆଲୋ ଏ ମାମା, ମୁଁ ଏ ଛୁଆଟାକୁ ମଶାଣିକୁ ନେଇଯିବି। ଆଉ ମୁଁ ଯଦି ଭୋକ ଉପାସରେ ରହେ, ତାହେଲେ ରାସ୍ତା କଡ଼ ଟ୍ୟୁବୱେଲ ପାଣି ପିଇ ବଞ୍ଚିଯିବି। ଯଦି ମୋ ଭୋକର ଜ୍ୱାଳା ମୁଁ ସହିପାରିବିନି, ତାହେଲେ ମୁଁ ଏ ସହରରୁ ସେ ସହର, ଏ ଗାଁରୁ ସେ ଗାଁ, ଏ ଗଳିରୁ ସେ ଗଳି ମୁଁ ଯାଇ ସମସ୍ତଙ୍କୁ ବୁଲି ବୁଲି ଭିକ ମାଗିବି। କହିବି, ବାବୁ, ମୁଠେ ଭିକ ଦିଅ।
ସୁନ୍ଦର ଯେତିକି ଅନ୍ଧାର ସେତିକି। ଏଇ ଯେ ଗହନ ବନ, ଆଗକୁ ପଡ଼ିଛି ପଥ ବହୁ ଦୂର, ତଥାପି ଅଛି ତ ବାକି। ଚାଲୁଛି, ଚାଲିବି, ଚାଲୁଥିବି ମୁଁ ବୁଝିବା ଆଗରୁ ବାକି। ମାଲଟା ମାରିଦେଲା ପରେ ଏ ବିଶ୍ୱାସ କରିବୁ, ପୁରା ମତେ ଲାଗୁଛି ମୁଁ ନୌକା ବିହାର କରିଛି। ଆଉ ଶଳା ପାଠ ପଢା ବେଳର ଗୋଟେ କଥା ମନେ, ଏ ଯା ଯା ରେ ଡଙ୍ଗା ଭାସି ଯା, ମୋ କାଗଜ ଡଙ୍ଗା ଭାସି ଯା, ଭାସି ଭାସି ତୁ ମହାନଦୀରେ ଉଡ଼େ ଯା। ଆଉ ଓରିଜିନାଲ କିଛି ଆସୁନି। ଶଳା, ଏଇଟାକୁ ବି ଆଣିଥିଲି, ଏଇଟା ବି ସମାନ। ଆରେ, ଦେଖିବାକୁ ପଡିବ ଆଉ କୋଉଠି କଣ ଅଛି।
ଏ ବାଲ।
ଓଲ।
ମିଳିଗଲା ଲୋ।
କଣ ମିଳିଗଲା ବେ?
ଗୋଟେ ସୁନ୍ଦରୀଟେ ମିଳିଗଲା।
ମିଳିଗଲା?
ହଁ ଲୋ।
ବାଟରେ ପଡିଥିଲା ବୋଧେ, ଗୋଟେ କି ଧରି ପଳେଇ ଆଇଲୁ ନା ସୁରିଆଟା ଛାଣିଥିଲା ଧରିକି ପଳେଇ ଆଇଲୁ?
ଏ ବାଲୁ।
ଓଲ।
ଆଇଛି ବା।
କିଏ ଆଇଛି ବେ?
ଲୋ, ଆଇଛି।
କିଏ ଆଇଛି?
ଏ ଆମର ଯୋଉ ପିଣ୍ଡାଟା ହେଇଛି, ସେଇ ପିଣ୍ଡା ଉପରେ ତାକୁ ବସେଇ ଦେଇକି ଆଇଛି।
ବସେଇ ଦେଇଛୁ? ପଟି ଖଣ୍ଡେ ପାରିଦେଲୁନି, ମାଙ୍ଗିଟେ ଦେଇ ଦେଇଥାନ୍ତୁ, ଶୋଇ ପଡିଥାନ୍ତା।
ଏ ବାଲୁ, ଏ ବା।
ଓ।
ଆମ ଘରକୁ ଯିଏ ଭଡା ରହିବାକୁ ଆଉଛି, ତୁ ଶଳାଟି ସଦାବେଳେ ଆବୁଡା ପଡୁଛୁ।
ମୁଁ ଆବୁଡା ପଡୁଛି?
ହେଇଟି ଏଥରକ ଯେମିତି ଆବୁଡା ନ ପଡୁ, ହେଲା?
ଏ ନଣ୍ଡା।
ବାଲୁ।
ତୁ ମୋ ନାଁରେ କେଡ ବଡ ମିଛ କଥା କହିଦେଲୁ ରେ।
ଏ ବା।
ଓ।
ଆଲୋ, ମୁଁ ମିଛ କହୁଛି?
ଆଉ କଣ ମୁଁ ମିଛ କହୁଛି?
ଏ ବା।
ଓ।
ଆ ପୂର୍ବରୁ ଯୋଉ କଣ୍ଢେଇ ବୋଲି ଗୋଟେ ଝିଅଟେ ଭଡା ଥିଲା।
ଏଇ ଜାଗାରେ କଳା ଚାରିଟା ଥିଲା କି?
ଆଲୋ ବା, ସେଇ।
ହଁ, କଣ ହେଲା?
ସିଏ କାହିଁ ପଳେଇଲା ମତେ ଟିକେ କହିଲୁ।
କଣ ପାଇଁ ଗଲା?
କହୁନୁ।
କଣ ପାଇଁ ଗଲା?
କହୁନୁ।
ଆରେ ଶଳା, ସେ ଶଳାଟି 3 ମାସର ଘର ଭଡା ମତେ ତାକୁ ଯେତିକି ବେଳେ ମାଗୁଛି, ମତେ କହୁଛି ଏଇନା ଦଉଛି, ଆଉ ଟିକାକୁ ଦଉଛି, ଫୋନ ପେରେ ଘଷି ଦଉଛି। ଦେଲି, ଘଷି ଦେଲି, ଏକା ଘରୁ ବାହାର କରିଦେଲି।
ହେଲେ ବା, ତୁ ଶଳାଟି ଏଡ଼େ ମିଛୁଆ।
ହଁ, ମୁଁ ମିଛ କହୁଛି?
ହେଲେ ବା। ଏ ବା, ଆରେ ତୁ ପରା ରାତିରେ ତା ରୁମରେ ପଶିକି ତାକୁ ପୁରା କୁଣ୍ଢେଇକି ଧରିଥିଲୁ।
ଜମା ହେ ଧନା ସେତି ପକେଇ ତୁ ଦେଖିଥିଲୁ, ମୁଁ ତା ରୁମକୁ ଯାଇଥିଲି?
ହଁ, ମୁଁ ଦେଖିଥିଲି।
କଣ ଦେଖିଥିଲୁ?
ବାଲୁ।
ବୋଲ।
ତୁ ଇଆଡୁ ଚୁପି ଚୁପିକା ପଶିଲୁ, ତା ଆଗରୁ ଆମେ ଦି ଜଣ ତା ଭିତରେ ହଉଥିଲୁ। ଏ ବା, ତୁ ଯେମିତି ଇଆଡୁ ଗଲୁ, ସିଏ ମତେ ଗୋଟେ ଗୋଇଠାଟେ ମାରିଦେଲା। ବାଲୁ, ମୁଁ ତ କାଳେ ଖଟ ତଳକୁ ପଶିଗଲି। ଆଉ ଏ ବା, ତୁ ତାପରେ ଇଆଡୁ ଗଲୁ, ତା ବେକରେ କଣ ହେଇଛି ଦେଖିଲୁ। ଏ ବା, ତାପରେ ତାକୁ ପୁରା କୁଣ୍ଢେଇ ପକେଇଲୁ। ବାଲୁ, କଣ
ଏ ବାବା, ଜମା ସିଂହ ଧୋତି ଖୋଲିକି ସେକି ବିପତ୍ତି। ମୁଁ ତ କାହିଁ ତତେ ସେଇ ରୁମରେ ଦେଖିନି।
କଣ ଦେଖିନୁ ମ?
କେତେବେଳେ ଦେଖିନି?
ହେଁ? ହେଲେ ବା, ସେ କଥା ଛାଡ। ଏଇ ଯୋଉ ଆଉ ଗୋଟେ ଯୋଉ ମୋଟି ଝିଅଟେ ଭଡା ଥିଲା, ଏଇ ଯୋଉ କଲେଜକୁ ଯିବା ଆସିବା କରେ ମ।
ଏଇ ଯୋଉ ପାଣି ହାତୀ କିରେ?
ହେଲୋ ବା, ଶଳା ସୁନ୍ଦୁରିଆ ଗୁଲୁଗାଲିଆ ଝିଅଟାକୁ କହୁଛି ମାଇ ହାତୀ। ଏ ବା, ସିଏ କାହିଁ ପଳେଇଲା ମତେ ଟିକେ କହ।
ସେଟା କଣ ପାଇଁ ଗଲା ବେ?
କଣ ପାଇଁ ଗଲା କହୁନୁ?
ଏ ଏ ଏ।
କଣ?
ଶଳା, ସିଏ କି ବାଡ଼ ବାଡ଼େ ବେ! ଶଳା, ତା ରୁମରେ ବାଡ଼ିବ, ମୋ ରୁମରେ ବମ୍ ପଡିଲା ଭଳିଆ ଶୁଭିଲା।
ବାଲେ।
ଗନ୍ଧେଇଲା ନା ଗନ୍ଧଉନି? ତ ତୁ ତ ଜାଣିଛୁ, ମୁଁ ସବୁ ରୁମ ଆଗରେ ଗୋଟେ ଲେଖା ବାଥରୁମ ରଖିଛି।
ବାଲେ, ବାଲେ।
ଗୋଟେ ଦିନ ଗଲା ବେଳକୁ ମୋ ବାଥରୁମ କାନ୍ଥ ଯାକ ଟୋଟାଲ ଝୋଟି। ମୁଁ ତାକୁ ପଚାରିଲି, ଆଲୋ ମା, ଝୋଟି ଏରା କୁଆଡୁ ଆଇଲା? ମତେ କଣ କହୁଛି ଜାଣିଛୁ?
କଣ କହୁଛି?
କହୁଛି ମୋର ଡିସେଣ୍ଟ୍ରି ହେଇଯାଇଛି। ଯୋଉ ଗନ୍ଧରେ ଶଳା, ମୋର ତିନିଟା ଫିନାଇଲି ସରିଲା ପରେ ତା ଗନ୍ଧ ଗଲାନି। ଆଉ ସେ ପେସେଣ୍ଟଟାକୁ ରଖିଥାନ୍ତି, ଶଳା ତା ଡିସେଣ୍ଟ୍ରି ଜୁହାରେ।
ଏ ବାଲୁ, ତୁ ଶଳା ଏଡ଼େ ବଡ ଟାଉଟର।
ଶଳା, ମୁଁ ଟାଉଟର?
ଶଳା, ଯୋଉଦିନ 100 ଟାଉଟର ମରିଥିଲେ, ଏଇ ଶଳାଟି ସେଇଦିନ ଗଳି ପଡିଛି ଆଉ।
ଇଏ ବୋଲ।
ଏ ବାଲୁ। ବା, ତୁ ଶଳାଟି ମିଛ କହୁନୁ?
ଏ ଇଏ ତୁ ସେ ମିଛ।
ଏ ବା, ସେ ଯେତେବେଳେ ନାଇଟି ବନ୍ଦ କରିକି ଗାଧଉଥିଲା, ତୁ ପରା ଶଳାଟି ତା ଝାଡ଼ା ଲୁଗା ସଫା କରିଥିଲୁ।
ଏ ନଣ୍ଡା।
ଭାଲୋ।
ଏପଟ ସେପଟ କଥା କହନା, ଶଳା ଭିଡ଼ି ଦେବି। ମରିଯିବୁ, ମରିଯିବୁ ଏଠି।
କଣ?
ତା ଝାଡ଼ା ଲୁଗା ସଫା କରୁଥିଲେ।
ଆଉ କଣ?
ଆବେ, ସେଇଟା ମୋ ଝାଡ଼ା ଲୁଙ୍ଗିଟା ବେ।
ହଁ, ଶଳା ମିଛୁଆ।
କଣ ମିଛୁ?
ଆଉ କଣ?
ଆଁ?
ତୁ କଣ ଭାବୁଛୁ ମୁଁ ଦେଖିନି?
ଶଳା ଦେଖି ଦେଇଛୁ।
ଆଉ?
କଣ ଦେଖିଛୁ?
ହେଇଟି ତୁ ଇଆଡୁ ଗଲୁ। ହେଲା। ତୁ ଯେତେବେଳେ ଇଆଡୁ ଗଲୁ, ଆମେ ଦି ଜଣ ଯାକ କଣ କରୁଥିଲୁ ଜାଣିଛୁ? ହେଇଟି ସିଏ ମତେ କହିଲା, ମୋ ହାତରେ ସାବୁନ ମାର। ହଁ।
ତାପରେ?
ତାପରେ କହିଲା, ମୋ ଗୋଡରେ ସାବୁନ ମାର।
ବେ ନଣ୍ଡା, ବୋହିଲା ତୋର।
ବୋହିଲା ଏ ବା। ତାପରେ ନୁହଁ କି, କହିଲା, ମୋ ପିଠିରେ ସାବୁନ ମାର।
ମାରିଦେଲୁ।
ହେଇଟି ତାପରେ ତ ସିଏ ଟେକିଲା, ମୁଁ ମାଇଲି ଆଉ। ଏ ବାଲୁ।
କଲୁରେ ନଣ୍ଡା, ପୁରା ସେନ୍ଦୁରଟାକୁ ଧରି ପକେଇଥିଲା, କିଛି ରଖିନୁ। କଣ କଲୁରେ ଚଣ୍ଡାଳ? ଶଳା, ତୁ ମୋ ପୁଅ ନା ଶଳା ଆଜାଦ ଶତ୍ରୁଟା ବେ ତୁ? ଆଇଁ, ତୁ ପୁରା କହୁଥିଲୁ କିଏ ଗୋଟେ ଆଇଛି।
ହଁ ଲୋ, ଆଇଛି।
ଗଲୁ ଦେଖିବୁ, ସେଟା ଶଳା ଅଛି ନା କୁଆଡେ ପଳେଇଲାଣି।
ଡାକିବି?
ଯା, ଡାକିଦେ।
ଡାକୁଛି।
ଡାକିଦେ, ଆଉ
ଆଇଲ, ଆ ଆ ଆ।
ଶଳା, କାହାକୁ ଡାକୁଛୁ? କୁକୁରକୁ ଡାକିଲା ଭଳିଆ କଣ ଆ?
ଏ ବା, ଆଇଲା।
ଏ ମା, ଏ ମାଲୋ, ତମର କଣ କିଛି ଦୋଷ ଅଛି କି? ଆଁ? ଆସିଲା ବେଳେ କଣ ଖାଲି ତମର ହଲୁଛି, ଝୁଲୁଛି, ଉଠୁଛି, ପଡୁଛି, କଣ କିଛି ଦୋଷ ଅଛି? ଓ ନୋ! ଏ ନଣ୍ଡା, ଏଇଟା କି ରେ?
ଏଇଟା ପରା ଆଇଛି।
ଏଇଟା ଜାଣିଥିଲୁ?
ରହିବ। ହଁ।
ଇଏ ମା, ତମେ କଣ କଣ ଜାଣିଛ?
Hey you!
ଏଠି ଶୁଣ।
ମନେକର ତମ ବେକ ବେକଟା ଉପରକୁ ହେଇଛି ତ?
ହଁ, ତାପରେ ଏ ଯୋଉ ଅକାଟା, ଏ ଯୋଉ ବେକ ଅକା।
ହଁ। ଓ, ତମେ ଉପରକୁ ମୁଣ୍ଡ ବେକ ମାରି ଚାଲୁଛ ବା? ଏଇଠି ଏଇ ଯୋଗ କରିବା ଦ୍ୱାରା ଘୁଷୁରି ଭଳିଆ ଘୁଷୁରି ଭଳିଆ ତଳକୁ ମୁହାଁ ହେଇଯିବ।
ବେକଟା ଉପରକୁ ହେଇଥିବ?
ହଁ।
ତମ ଯୋଗ କରିଦେଲେ ଘୁଷୁରି ଭଳିଆ ହେତେ ଟୋଟାଲ ତଳକୁ ମୁହଁ ହେଇଯିବ।
ହଁ, ତଳକୁ।
ଏ ବାଲୋ, ଆଲୋ, ହେଇଯିବ ସେ ବା।
ବୋଲ। ବୋଲ।
ଯଦି ହବା ହବି କାଟି, ତାହେଲେ ଇଏ ଏଇଠି ରହିବ।
ଏ ତୁ ରହ, ଆଗ ମୁଁ ମାପ ନେଇଯାଏ।
ନେ, ନେ।
ଏ ବୋହିଲେ ବେ। ଏ ମା, ତମ ଯୋଗ ଦ୍ୱାରା ଆଉ କଣ କଣ ହେଇପାରିବ?
କଣ ହେଇପାରିବ?
ହଁ।
ଅଧିକରୁ ଅଧିକ ଖାଇଲେ ପେଟଟା ଢୋଲ କରି ବାହାରୁଥିବ।
ବଢୁଛି, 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 ହଁ।
ଏଇ ଯୋଗ କଲେ ପୁରା ଆସ୍ତେ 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 ପୁରା କମିଯିବ।
ଆସ୍ତେ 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 ପୁରା କମିଯିବ। ଏ ମା, ତାହେଲେ ଆମେ ଏ ନଣ୍ଡା, ସେ କେତେବେଳୁ ଆଇଲେଣି। ତୁ ଗୋଟେ କାମ କର।
କଣ କରିବି?
ତୁ ଯାଇକି ସେ ଘରଟାକୁ କବାଟ ଖୋଲିକି ଟିକେ ଝାଡୁ କରିଦବୁ। ଗଲେ ସିଏ ରହିବେ ଆଉ।
ଏ ବାଲୁ।
ବୋଲ।
ସେ ଘରେ କଣ ବଲ ନାହିଁ?
ବଲ ନାହିଁ?
ନା।
ଏ ଶୁଣ କାତି।
ଏଇଠି ଆମ ପଛପଟେ ଅଛି, ଏଇ ଯୋଉ ତମ ମୋବାଇଲ ପଛପଟେ ନାଇଟି ଅଛି ଟି?
ହଁ, ଏଇଠି ତମେ ସେଇ ବୁଢା ହେଇଛ। ଏଇ you, ଟିକେ ପାଖକୁ ଆସୁନା। ବୁଢା ହେଇଛ, ଏଇ ଯୋଗ ଦ୍ୱାରା ପୁରା ହେଇଯିବ। ଏଇଠି ଉଠିବ, ଉଠିବ। ଏଇ ଯୋଗ ଦ୍ୱାରା ପୁରା ସମ୍ଭବ ହେଇଯିବ।
ଇଏ ବା, ଉଠା ଉଠି ବାଲୁ, ଉଠା ଉଠି, ତମ ଏଇଠି ରଖିଦବା ବାଲୁ।
ରହିବ। ମୋର ସବୁ ଜିନିଷ ୟୁଜ କରିବ।
ହେଁ?
ଶୁଣି।
ହଁ।
ସବୁ ଜିନିଷ ମୋର ୟୁଜ କରିବ। ଏ ବା, ମାସକୁ ଘର ଭଡା 5000, ଇଚ୍ଛା ହେଲେ ଦବ, ନହେଲେ ସୁବିଧା ଦେଖିକି କେତେବେଳେ କେମିତି ବଢେଇ ଦବ।
Hey you!
ଏଇଠି ପାଟି। ମୋ ବାହାର ସବୁ ୟୁଜ କରିବ, କିନ୍ତୁ ଗୋଟେ ଜିନିଷ ୟୁଜ କରିବନି।
ମୋ ବାର ମୋବାଇଲ।
ଜିଓ ସିମ୍ ପକେଇଛି। ଇନକମିଂ ଆଉଟ ଗୋଇଂ ପୁରା ଡାଟା ଅନଲିମିଟେଡ। ରିଚାର୍ଜ କରିଛି, ସେ କାଇଁ ମୋ ମୋବାଇଲ ଦେଖିବନି?
ବାଲୋ, ତୋ ମୋବାଇଲରେ ତ ଯୋଉ ରକମ ଅଛି, ଛାଡ଼ ଛାଡ଼ ଛାଡ଼। କଣ ଅଛି ତୋ ମୋବାଇଲ? ପୁରା 300 ଟଙ୍କା ଅସନା ଭିଡିଓ ଅଛି।
ମୋ ମୋବାଇଲ ନେଇକି କେତେବେଳେ ଘାଣ୍ଟୁଛୁ, ସବୁ କଣ ତାଡ଼ି ଫୋପାଡ଼ି ଦଉଛୁ।
ଏଇଠି।
କଣ?
ମୋ ବାର ନୁହଁ କି?
କଣ?
ଆଉ ଗୋଟେ ଜିନିଷ ୟୁଜ କରିବନି, ହେଲା?
ଆଉ ଗୋଟେ ଜିନିଷ ମାନେ କୋଉଟା, ତଳଟା ଉପରଟା?
ଏଇଠି ଯୋଉଟାରେ ଶୁଅନ୍ତି ପେଟେଇକି, ଏଇଠି ମୋ ବାର ଯୋଉ ଖଟୁଟା।
ଏ
ବାଲୋ।
ଏ ମା!
ସ୍ପ୍ରିଙ୍ଗ ବେଡ ଲଗେଇଛି। ବସିବୁ, ଟୋଟାଲ ଛାତି ପରିଶ୍ରମ ବେଶୀ ନାହିଁ। ହାଲକା ପରିଶ୍ରମ ନା ଶୁଣି ଡର ପକା ପକେଇଛି, ଶୋଇବୁ ପୁରା ଆରାମରେ। ମୋ ଖଟ କାଇଁ ୟୁଜ କରିବୁନି?
ଖଟ କାଇଁ ୟୁଜ କରିବନି?
କଣ ପାଇଁ ୟୁଜ କରିବନି?
ଏଇଠି ପାତି।
କଣ?
ମୋ ବାର ତକିଆଟାକୁ ଟେକି ଦବ। କାଲି ଗଞ୍ଜେଇ ଗୁରା ପୁରା ସଜେଇ ହେଇକି ଥିବ।
ହଁ, ଅପକାରୀ ବାଲ।
ହଁ, ଆଉ ମୋ ବାର ନୁହଁ କି, ଯେତେବେଳେ ଦେଖିବ ତା ପକଡ଼ ଭିତରେ ଖାଲି ରାମ ଛାପ ମହାବୀର ଗୁରା ଖୋସିଥିବ।
ଏ ନନା, ଆଉ ବେଶୀ ଗପନା। ମୋ ବାଟା ବା। ତୁ ଶଳା ପୁଅ ହେଇକି ମୋର ସବୁ ଯାକ ପୋଲ ଖୋଲି ସାରିଲୁ। ତୁ ଯା ଘରକୁ, ଘରଟାକୁ ଝାଡୁ କରିକି ସଫା କରିଦେବୁ। କାଇଁ କହିଲୁ, କେତେବେଳୁ ଆଇଲାଣି ମାଗିବାଟା।
ଯିବି ବାଲୁ, ଯିବି।
ହଁ, ଯା।
ଏଇଠି।
Hey you.
ତାହେଲେ ମୁଁ ଯାଉଛି। ମୁଁ ଘରକୁ ଆସ।
ମୁଁ ଟିକେ ମାପ ଯାଉଛି, ପଳା।
ବାଲୁ, ଯାଉଛି ତାହେଲେ।
ମୁଁ କଣ କହୁଥିଲି କି?
କଣ?
ଟୋକାଟା ଘରକୁ ପଳେଇଲାଣି। ତମେ ଯଦି କହିବ ମୁଁ ଟିକେ
Hey you.
କାଲି ଯୋଗଟାକୁ କେତେବେଳେ ଆରମ୍ଭ କରିବା?
ହଁ, କାଲି ଯୋଗଟା ଠିକ ଭୋର 5ଟା ବେଳକୁ।
5ଟା ବଢିଆ ହେଲା। ଆଉ ଏ ଶଳାଟା ଉଠିଲା ବେଳକୁ 8ଟା 9ଟା ହଉଛି, ଆଉ ତମେ ତ 5ଟା ବେଳ ସମୟ। 4ଟା ରାତିରେ ଉଠି ପଡ଼ିକି ମୋବାଇଲରେ ଆଲାରାମ ଦେଇଦେବି, 5ଟା ବେଳକୁ ପୁରା ଫିଟି ହେଇକି ଥେବି ଆଉ।